କି ମୋ ମାମାଙ୍କୁ ସବୁବେଳେ ଷ୍ଟୋରି ଆଉ ସ୍ଟାଟସ୍ ହ୍ୱାଟ୍ସଆପ୍ରେ ହାଇଡ୍ ମାରିକି ଦେଉଥିଲି, ବଟ୍ ଏବେ ଗୋଟେ ଟାଇମ୍ ଏମିତି ଆସିଯାଇଛି କି ମୋ ମାମାଙ୍କୁ ଟ୍ୟାଗ୍ ମାରୁଛି, ମାମା ଦେଖ ମୁଁ ଏବେ କ'ଣ କରୁଛି ଆଉ କେଉଁ ଜାଗାରେ ଅଛି। ଆଜି ପର୍ଯ୍ୟନ୍ତ ଘରେ ଗୋଟେ କଥା କହିନି, ଏଇ ଭିଡ଼ିଓ ଦେଖିଲା ପରେ ବୋଧେ ଘରେ ଜାଣିଯିବେ। ଷ୍ଟିଲ୍ ମୋର ଯେଉଁ କ୍ୟାମେରାଟା ୟୁଜ୍ କରୁଛି ତାର ପ୍ରାଇସ୍ ଘରେ ଜାଣିନାହାନ୍ତି। ଯଦି ଜାଣିବେ ମୋତେ ଘରୁ ବୋଧେ ଆଜି ବି ବାହାର କରିଦେବେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକନ୍ତୁ, ଆଜି ଯେ ଆମର ଅତିଥି ଅଛନ୍ତି ତାଙ୍କୁ ଆପଣ ଜାଣିଛନ୍ତି। ହଁ ଆଜ୍ଞା, ସେ କ୍ୟାପ୍ଟେନ୍ ଓଡ଼ିଶା ଭାବରେ ଆପଣମାନଙ୍କ ଆଗରେ ବେଶ ପରିଚିତ। ସେ ଜଣେ ରାଇଡର, ଯାହାଙ୍କ ନାଁ ହେଉଛି ପୁଷ୍ପରଞ୍ଜନ ମହାପାତ୍ର। ଆଜିର ଅତିଥି, ଆସନ୍ତୁ କଥା ହେବେ। ପୁଷ୍ପରଞ୍ଜନ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ଭଲ ଅଛି। ଆପଣମାନେ ବି ଖୁସି ରୁହନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ମୁଁ ବହୁତ ଭଲ ଅଛି।
ଆପଣ ଜଣେ ରାଇଡର, ପ୍ରକୃତରେ ଏ ଯେଉଁ ରାଇଡିଂ କରିବା କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ, କ'ଣ କହିବେ, କ'ଣ ଏକ୍ସପିରିଏନ୍ସ କରିଛନ୍ତି?
ଚ୍ୟାଲେଞ୍ଜିଂ ବହୁତ ଅଛି। ଲାଇଫରେ ଆକ୍ସିଡେଣ୍ଟ ବି ଦେଖିଛି, ମୃତ୍ୟୁକୁ ବହୁତ ପାଖରୁ ଦେଖିଛି। ତାପରେ
କେବେ ମାନେ ଡରି ନାହାନ୍ତି? କେବେ ଭୟ ଆସିନି?
ଡର ଆସିନି ଏଥିପାଇଁ ଯେ ଆମେ ସେଇ ପ୍ରୋଟେକ୍ସନରେ ଚାଲୁ। ଥରେ ଆକ୍ସିଡେଣ୍ଟ ହେଇଗଲା ପରେ ମୋର କନଫିଡେନ୍ସ ବଢ଼ିଯାଇଛି ଆକ୍ଚୁଆଲି କହିବାକୁ ଗଲେ, କାହିଁକିନା ଯେପର୍ଯ୍ୟନ୍ତ ଆକ୍ସିଡେଣ୍ଟ ହେଇନଥିଲା ମୋତେ ରୋଡ଼ରେ କର୍ଣ୍ଣରିଂ ମାରିବା କି ଗାଡ଼ି ଜୋରରେ ଚଲେଇବା ଗୋଟେ ଡର ଲାଗୁଥିଲା। ଯେବେ ଆକ୍ସିଡେଣ୍ଟ ହେଇଗଲା ମୁଁ ବହୁତ ଟ୍ରଲ୍ ବି ହେଇଛି। ସେତେବେଳେ ବହୁତ ଜଣ ମୋତେ ଟ୍ରଲ୍ କରିଛନ୍ତି, ମଜାକ ଉଡ଼େଇଛନ୍ତି। ତାପରେ ମୋତେ କନଫିଡେନ୍ସ ମୋର ଡବଲ୍ ହାଇ ହେଇଯାଇଛି ପୁରା, ମୋତେ ଡର ଲାଗିନି ଆଉ ତାପରେ। ସୋ that
Pushparanjan, ଯେତେବେଳେ ଆପଣ ଭାବିଲେ କି ଗୋଟେ ବାଇକ୍ ରାଇଡର ହେବେ, ତ ଏ ଜୁନୁନ ଆପଣଙ୍କ ଭିତରେ କେବେ ଆସିଲା? କାହିଁକି ଭାବିଲେ? କାହିଁକିନା ଦୁନିଆରେ ତ ବହୁତ କିଛି ପ୍ରଫେସନ୍ ଅଛି, କିନ୍ତୁ ସ୍ପେସିଫିକ୍ ରାଇଡିଂକୁ ପ୍ରଫେସନ୍ ଭାବରେ ବାଛିବା କେମିତି ଇଚ୍ଛା ହେଇଥିଲା?
ଯେତେବେଳେ ସ୍କୁଲରେ ପଢ଼ୁଥିଲି ୟା ଫିର୍ କଲେଜରେ ପଢ଼ୁଥିଲି, ଯେତେବେଳେ ଖାତା ଆମେ କିଣୁ, ତା ଉପରେ ବାଇକ୍ର କି କୌଣସି କାର୍ର ଗୋଟେ ଫଟୋ ଥାଏ, ସେତେବେଳେ ବହୁତ ଇଣ୍ଟରେଷ୍ଟ ଥାଏ କି ସେଇ ଜିନିଷଟା କେବେ ନା କେବେ ମୋ ସାମ୍ନାରେ ଦେଖିବି। କାହିଁକିନା ସେତେବେଳେ ଭୁବନେଶ୍ୱରରେ ବାଇକିଂ କଲଚର୍ ବି ନଥିଲା ସାୟଦ। ଏବେ ତ ଛୋଟ ଛୋଟ ପିଲା ବି ବଡ଼ ବଡ଼ ବାଇକ୍ ଦେଖି ଦେଉଛନ୍ତି, ଆମ ବେଳେ ସେଇଟା ନଥିଲା। ସେତେବେଳେ କିଛିଟା ଛୋଟ ଛୋଟ ବାଇକ୍ ବି ଦେଖିକି ଖୁସି ଲାଗୁଥିଲା ଯେ ମୋର ବି ଦିନ ଆସିବ, ମୁଁ ଗାଡ଼ି ଚଲେଇବି। ସେତେବେଳେ ସାଇକେଲ ଚଲାଉଥିଲୁ ବା ବାଇକ୍ କଥା ଭାବୁଥିଲୁ, ବାଇକ୍ ଚଲେଇଲୁ, କାର୍ କଥା ଭାବିଲୁ। ତ ସେମିତି ଛୋଟବେଳୁ ସେଇ ଫଟୋ ଦେଖିକି ଇଣ୍ଟରେଷ୍ଟ ଥିଲା। ପ୍ଲସ୍ ଟୁରେ ପଢ଼ିଲା ବେଳେ ମୁଁ ଏବେ ବି ମୋ ଘରକୁ ଯିବେ, ସ୍କୁଲର ଆଉ କଲେଜର ବହି ଖାତା ମୋ ପାଖରେ ଅଛି। ମୁଁ ଏବେ ବି ଘରେ ରଖିଛି, ଯେଉଁଗୁଡ଼ା ବାଇକ୍ ଉପର ପେଜ୍ ଫାଡ଼ିକି ମୁଁ ଘରେ ରଖିଛି।
କ୍ୟାପ୍ଟେନ୍ ଓଡ଼ିଶା ଯେତେବେଳେ ଆପଣଙ୍କୁ କୁହାଯାଉଛି, ବହୁତ ବଡ଼ ବଡ଼ ବାଇକର୍ସ ଆପଣଙ୍କୁ ଜାଣିଛନ୍ତି, କେତେ ପ୍ରାଉଡ୍ ଫିଲ୍ ହୁଏ?
ବହୁତ ପ୍ରାଉଡ୍ ଫିଲ୍ ହୁଏ, କାହିଁକିନା ଦିନ ଥିଲା ମୁଁ ଘରେ ବସି ତାଙ୍କ ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ଦେଖୁଥିଲି। ଏବେ ଗୋଟେ ଟାଇମ୍ ଆସିଛି ଯେ ତାଙ୍କ ନମ୍ବର ମୋ ପାଖରେ ଅଛି। ସେମାନେ ବେଳେବେଳେ ମୋତେ କଲ୍ କରନ୍ତି କି ଆରେ ପୁଷ୍ପ, କେମିତି ଅଛୁ, କେଉଁଠି ଅଛୁ, ଆସ, କାମ ଅଛି, ବସିବା, ଭୋଜି କରିବା। ବହୁତ ଖୁସି ଲାଗେ ଯେ ହଁ, ଦିନ ଥିଲା ତାଙ୍କୁ ଦେଖା କରିବାଟା ମୋ ପାଇଁ ସ୍ୱପ୍ନ ଥିଲା, ଏବେ ତାଙ୍କ ସହିତ ମୁଁ ବସା ଉଠା କରୁଛି।
ପୁଷ୍ପରଞ୍ଜନ, ସମସ୍ତଙ୍କର ଇଚ୍ଛା ଥାଏ ଲାଇଫରେ କିଛି ଡିଫରେଣ୍ଟ ଜିନିଷ କରିବା। ଯେମିତିକି ଆପଣ କହିପାରିବେ କି ଆପଣ ବାଇକ୍ ରାଇଡ଼ିଂ କରୁଛନ୍ତି, ଘରେ ବାପା ମା ଆପଣଙ୍କୁ କେତେ କାମରେ ସପୋର୍ଟ କରନ୍ତି ନା କେବେ ଗାଳି କରିଛନ୍ତି ନା ତୁ ଏ ରିସ୍କ ପ୍ରଫେସନ୍ ତୁ ଚୁଜ୍ କରନି, କ'ଣ କହିଛନ୍ତି ଆପଣ?
ବହୁତ ଗାଳି ଶୁଣିଛି। ଏଇଟା ମୋ ପାଇଁ ଇଜି ନଥିଲା ବାଇକିଂ କରିବା କି କିଛି କରିବା, କାହିଁକିନା ଯେତେବେଳେ ପ୍ଲସ୍ ଟୁ ପରେ ମୁଁ ତ ଜାଣିଛି ମୋ ଘରେ ମୋତେ ସପୋର୍ଟ କରିନଥାନ୍ତେ। ହଁ, ବୁଲିବାକୁ ପଇସା ଦିଅନ୍ତି, ଖାଇବା ପିଇବା ପାଇଁ ପଇସା ଦିଅନ୍ତି, ପକେଟ୍ ମନି ମୋର ଏତେ ବି ବେଶୀ ନଥିଲା। ତାପରେ 18 ବର୍ଷ ହେଲା ପରେ ମୁଁ ନିଜେ ଚାହିଁଥିଲି ଯେତେବେଳେ ଏଇ ଜିନିଷଟା କରିବି ବୋଲି, ମୁଁ ଗୋଟେ ଜବ୍ କରିଥିଲି। ଛୋଟ ଜବ୍ ତ କାହାକୁ କହିପାରିବିନି, ବଟ୍ ମୁଁ ଡେଲିଭରି ବୟର ଜବ୍ କରିଥିଲି। ସେଠୁ ଜବ୍ କରିକି କିଛି ପଇସା ସଞ୍ଚୟ କରି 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 ଗୋଟେ ହେଲମେଟ୍ କିଣିଥିଲି। ଧୀରେ ଧୀରେ ମୋ ଇକ୍ୱିପମେଣ୍ଟସ୍ ଯେତିକି ସବୁ ଦରକାର ରାଇଡ଼ିଂ ପାଇଁ କିଣିଥିଲି। ମେନ୍ କଥା ହେଲା ମୁଁ ସ୍କୁଟିରେ ରାଇଡ଼୍ ଷ୍ଟାର୍ଟ କରିଥିଲି। ଯେଉଁମାନେ କି ବାଇକ୍ରେ 150 200 ସ୍ପିଡ଼ରେ ପଳାନ୍ତି, ବଟ୍ ମୁଁ ଷ୍ଟିଲ୍ ତାଙ୍କ ସହିତ ରାଇଡ଼୍ କରେ 100 ସ୍ପିଡ଼ରେ। ସେମାନେ ବି ବହୁତ ସପୋର୍ଟ କରିଛନ୍ତି ମୋତେ। ସେଠୁ ମୁଁ ରାଇଡ଼୍ ଷ୍ଟାର୍ଟ କଲା ପରେ ଘରେ ମୋତେ ବହୁତ ଗାଳି କରନ୍ତି, କ'ଣ ପାଇଁ ଏତେ ବୁଲାବୁଲି କରୁଛୁ, କ'ଣ ଦରକାର ଆମର ଏଇଟା କରିବା, ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନୁହେଁ, ଏଇଟା କରିବାଟା ଦରକାର ନାହିଁ। ତାପରେ ଧୀରେ ଧୀରେ ଯେତେବେଳେ ସାହି ପଡ଼ିଶା, ଆମ ଫ୍ୟାମିଲିର ଲୋକ ସମସ୍ତେ ଯେତେବେଳେ ମୋତେ ୟୁଟ୍ୟୁବରେ ଦେଖିଲେ, ଘରେ କହିଲେ, ତାପରେ ମାମା କ'ଣ କଲେ ନା ସେଇଟାକୁ ନେଗେଟିଭିଟିରେ ନେଇଯାଇଥିଲେ କି ତୁ କ'ଣ ପାଇଁ ସୋସିଆଲ ମିଡ଼ିଆରେ ଏଇଟା ଅପଲୋଡ଼ କରୁଛୁ, ଏତେ ଲୋକଙ୍କୁ ଆଗକୁ ଆସିବା ଦରକାର କ'ଣ? କାହିଁକିନା ମିଡ଼ିୟମ୍ କ୍ଲାସ୍ ଲୋକଙ୍କର ଗୋଟେ ଇଜ୍ଜତ ପାଇଁ ଡର ଥାଏ। ତ ଘରେ ମାମା ଯେତେବେଳେ କହିଲେ ଏତେ ଲୋକଙ୍କ ଆଗକୁ ଆସିବା କ'ଣ ଦରକାର, ଏଇଟା ଛାଡ଼ିଦେ, କରନା। ତାପରେ ଧୀରେ ଧୀରେ ଯେତେବେଳେ ମାମା ମୋତେ ଦେଖିଲେ ବଡ଼ ବଡ଼ ଷ୍ଟେଜ୍ରେ ମୁଁ ପ୍ରୋଗ୍ରାମ୍ କରୁଛି, ସେତେବେଳେ ଗୋଟେ କଥା ଥିଲା କି ମୋ ମାମାଙ୍କୁ ସବୁବେଳେ ଷ୍ଟୋରି ଆଉ ସ୍ଟାଟସ୍ ହ୍ୱାଟ୍ସଆପ୍ରେ ହାଇଡ୍ ମାରିକି ଦେଉଥିଲି। ବଟ୍ ଏବେ ଗୋଟେ ଟାଇମ୍ ଏମିତି ଆସିଯାଇଛି କି ମୋ ମାମାଙ୍କୁ ଟ୍ୟାଗ୍ ମାରୁଛି, ମାମା ଦେଖ ମୁଁ ଏବେ କ'ଣ କରୁଛି ଆଉ କେଉଁ ଜାଗାରେ ଅଛି। କାହିଁକିନା ମାମା ବି ମୋତେ ପ୍ରାଉଡ୍ ଫିଲ୍ କରୁଛନ୍ତି। ମୋତେ ଏବେ ସଣ୍ଡେ ଦିନ ଆମର ଯେଉଁଦିନ ରାଇଡ଼୍ ଥାଏ ନା, ମାମା ସକାଳୁ 4:30ରୁ ଉଠି ମୋତେ ଉଠେଇଦେବେ, ବାପୁନ ଉଠୁ, ଯିବୁନି କି ରାଇଡ଼୍ରେ, ତୋର ଆଜି ରାଇଡ଼୍ ଥିଲା ସଣ୍ଡେ। ମୋତେ ବହୁତ ଖୁସି ଲାଗେ ଯେ 2 ବର୍ଷ ଆଗରୁ ମୁଁ କ'ଣ ଥିଲି, ଏବେ 2 ବର୍ଷ ପରେ କ'ଣ ଅଛି।
ଏଇଟା ତ ମାମାଙ୍କ କଥା ଥିଲା, ପାପା କ'ଣ କୁହନ୍ତି?
ବାପା ଷ୍ଟିଲ୍ ଏପର୍ଯ୍ୟନ୍ତ ବି ସପୋର୍ଟ କରନ୍ତିନି, ବେଳେବେଳେ ରାଗନ୍ତି, କ'ଣ ଦରକାର ବୁଲିବା, କ'ଣ ଦରକାର ଏତେ ସକାଳୁ ଉଠିକି ଯିବା, ଦେହକୁ ରେଷ୍ଟ ଦିଅ। କାହିଁକିନା ମୁଁ ଗୋଟେ ଗୋଟେ ରାଇଡ଼୍ରେ ଆମେ ଯେତେବେଳେ ପଳାଉ, 10-12 ଦିନ ପର୍ଯ୍ୟନ୍ତ ଘରକୁ ଫେରୁନା, କାହିଁକିନା ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଉ। ସୋ ବାବା ଯେତେବେଳେ ବି ଦେଖନ୍ତି ଗାଡ଼ି ସ୍ପିଡ଼, କାହିଁକିନା ମୁଁ ଭିଡ଼ିଓରେ ସବୁ ପକେଇ ଦିଏ, ଗାଡ଼ି ସ୍ପିଡ଼ ଚାଲୁ, ସ୍ଲୋ ପଡ଼େ। ଏବେ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମୋର, ସେଇଟା ଦେଖିକି ବହୁତ ଗାଳି କରିଥିଲେ ମୋତେ ଘରେ। ବାବା ତ ଅଧିକ ଗାଳି କରିଥିଲେ, ମାମା ଟିକେ କାହିଁକିନା ମାମାର ମନ ସମସ୍ତେ ଜାଣିଛନ୍ତି, ମାଆଙ୍କ ମନ ଟିକେ
ମାମା କା ଲାଡଲା ଯେହେତୁ।
ସୋ ମାମା ବେଶୀ କିଛି କହିନଥିଲେ, କିନ୍ତୁ ବହୁତ ଗାଳି ଶୁଣିଛି, ଷ୍ଟିଲ୍ ବି ଶୁଣୁଛି। ଗୋଟେ ଗୋଟେ କଥା ମୋତେ ଘରେ ଲୁଚେଇବାକୁ ପଡ଼ୁଛି। ଆଜି ପର୍ଯ୍ୟନ୍ତ ଘରେ ଗୋଟେ କଥା କହିନି, ଏଇ ଭିଡ଼ିଓ ଦେଖିଲା ପରେ ବୋଧେ ଘରେ ଜାଣିଯିବେ। ଷ୍ଟିଲ୍ ମୋର ଯେଉଁ କ୍ୟାମେରାଟା ୟୁଜ୍ କରୁଛି, ତାର ପ୍ରାଇସ୍ ଘରେ ଜାଣିନାହାନ୍ତି। ଯଦି ଜାଣିବେ, ମୋତେ ଘରୁ ବୋଧେ ଆଜି ବି ବାହାର କରିଦେବେ। ସେ ପ୍ରାଇସ୍ ମୁଁ କହିଛି 10,000, ଆକ୍ଚୁଆଲ୍ ସେ ପ୍ରାଇସ୍ ହେଲା 55,000 ସେ କ୍ୟାମେରାର। କାହିଁକିନା ଘରେ କହିଲେ ଏଡ଼ିକିଟା କ୍ୟାମେରା ଗୋପ୍ରୋ, ଏଡ଼ିକିଟା କ୍ୟାମେରାର ଦାମ 10,000 ଟଙ୍କା, ତା ପାଇଁ ବି ମୁଁ ଗାଳି ଶୁଣିଛି। 50,000 ଶୁଣିଲେ ତ ମୋତେ ଘରୁ ତଡ଼ିଦେବେ।
ନିହାତି ପୁଷ୍ପରଞ୍ଜନ, ବହୁତ ସିକ୍ରେଟ କଥା ଆଜି ଦର୍ଶକମାନଙ୍କ ଆଗରେ ଆପଣ ସେୟାର କଲେ, ଯାହାକି ଘରେ ଆଜି ପର୍ଯ୍ୟନ୍ତ ସିକ୍ରେଟ କରିକି ରଖିଥିଲେ, ଆଜି ପବ୍ଲିକ ମାନଙ୍କ ଆଗରେ ଆପଣ ସେଟା କହିଦେଲେ। ଯଦି ଦେଖିବା ପୁଷ୍ପରଞ୍ଜନ, ଆପଣ ଜଣେ ରାଇଡର, ଆପଣ ଯେଉଁ ଜାଗା ବାହାରକୁ ଯାଉଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି, କେଉଁ କେଉଁଠି ଆପଣ ଅଲରେଡ଼ି ଯାଇସାରିଲେଣି, କେତେ ଜଣଙ୍କ ସହିତ ଆପଣଙ୍କର ଗ୍ରୁପରେ କିଏ କିଏ ଅଛନ୍ତି, କେତେ ଜଣ ମେମ୍ବର ଅଛନ୍ତି, କ'ଣ କହିବେ?
ଷ୍ଟିଲ୍ ମୁଁ ଓଡ଼ିଶା ଭିତରେ ଟୋଟାଲ ଡିଷ୍ଟ୍ରିକ୍ଟ ଯଦି ଗଣିବା, 22 to 23 district ମୁଁ କମ୍ପ୍ଲିଟ୍ କରିସାରିଛି। ଆଉ 7 ଡିଷ୍ଟ୍ରିକ୍ଟ ସାୟଦ ଅଛି, ତାକୁ ବି କମ୍ପ୍ଲିଟ୍ କରିଦେବି ଏଇ ୱିଣ୍ଟରରେ। ଆଉଟ୍ ଅଫ୍ ଷ୍ଟେଟ୍ ମୁଁ କୋଲକାତା ଯାଇଛି, ସୋଲୋ ମାରିଛି, ବିଶାଖାପାଟନମ ମାରିଛି, ଆରକୁ ଭ୍ୟାଲି ଯାଇଛି, କୋରାପୁଟ ବଗେରା ବହୁତ ଦୂର ଦୂର ଜାଗା ଆମେ କଭର କରିଛୁ।
ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, 30 ଡିଷ୍ଟ୍ରିକ୍ଟ ଭିତରୁ ଯେହେତୁ 22, 23 ଅଲରେଡ଼ି କଭର କରିସାରିଲେଣି, କେଉଁ କେଉଁ ଡିଷ୍ଟ୍ରିକ୍ଟ ବେଶୀ ଭଲ ଲାଗେ ଆପଣଙ୍କୁ ରାଇଡ଼ିଂ କରିବା ପାଇଁ?
ବେଷ୍ଟ ସବୁଠାରୁ ହେଲା କୋରାପୁଟ, ଆଫ୍ଟର that Sambalpur, ତାପରେ ଫୁଲବାଣୀ, ଦାରିଙ୍ଗବାଡ଼ି, ଦେନ୍ କହିବି ପୁରୀ ସାଇଡ଼୍ ତ ଅଲୱେଜ୍ ଆମେ Sunday to Sunday Puri ride କରୁ, କାହିଁକିନା ପାଖରେ ସବୁଠୁ ଯଦି ଭୁବନେଶ୍ୱର ନିୟରେଷ୍ଟ ଜାଗା ଦେଖିବା, ପୁରୀ ଠାରୁ ବେଷ୍ଟ ଜାଗା ନାହିଁ। କୋଣାର୍କ ସମଥିଙ୍ଗ ପାଖ ଜାଗାଟା ମୋତେ ବହୁତ ଭଲ ଲାଗେ।
ପୁଷ୍ପରଞ୍ଜନ, ଆପଣ ଟିକେ ଆଗରୁ କହୁଥିଲେ କି ଆପଣ ଡେଲିଭରି ବୟ ଭାବରେ ବି ଆପଣ କାମ କରିଛନ୍ତି, ତାପରେ ଆପଣ ରାଇଡ଼ିଂ କଲେ, ବାଇକର୍ସ ହେଲେ, ଦୁଇଟା ଭିତରେ କ'ଣ ଏକ୍ସପିରିଏନ୍ସ ଆପଣଙ୍କର ଅଛି?
ଏକ୍ସପିରିଏନ୍ସ ହେଲା କି ଡେଲିଭରି ବୟ ଯେତେବେଳେ ଜବ୍ କରୁଥିଲି, ମୋତେ ଏକ୍ସପେକ୍ଟ ଥାଏ କି ମୁଁ ହଁ ମୋତେ କିଛିଟା କଷ୍ଟମର ବି ସେତେବେଳେ ଜାଣିଥିଲେ ଯେ ମୁଁ ଡେଲି ପାର୍ସଲ୍ ଦେଉଥିଲି ତାଙ୍କୁ, ସେମାନେ ଜାଣିଥାନ୍ତି ୟୁଟ୍ୟୁବ୍ କରୁଛି। ମୋତେ ବେଳେବେଳେ ପଚାରନ୍ତି, ତୁମେ କେମିତି ମ୍ୟାନେଜ୍ କରୁଛ? କାହିଁକିନା ଅଫିସରେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, କାହିଁକିନା ଆମର ସଣ୍ଡେ ଟୁ ସଣ୍ଡେ ରାଇଡ଼୍ ଥାଏ। ମୋତେ ଅଫିସରେ ବି କୁହନ୍ତି, ତୋର ଆଜି ସଣ୍ଡେ ଅଛି, ତୁ ଅଫ୍ ନେଇଯା, ତୋର ସେଇ ଲାଇଫ୍ ବି ତୁ ଦେଖୁଛୁ। କାହିଁକିନା ମୁଁ ଯେତେବେଳେ ୟୁଟ୍ୟୁବକୁ ବି ବହୁତ ଫୋକସ୍ କରିଥିଲି। ଏବେ ଟିକେ କ୍ୟାଫେ ଚକ୍କରରେ ଟିକେ ଏପଟ ସେପଟ ହେଇଯାଇଛି, ପୁଣି ଆସିଯିବି। ତ ଅଫିସରେ ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ଏଇଠି ପହଞ୍ଚି ପାରିଛି, ରାଇଡ଼୍ ଫାଇଡ଼୍ କରିଛି, ନହେଲେ କରି ବି ପାରିନଥାନ୍ତି। କାହିଁକିନା ଗୋଟେ ଡେଲିଭରି ବୟର ଲାଇଫ୍ ନା 365 ଡେଜ୍ ଯାକ ପୁରା କମ୍ପ୍ଲିଟଲି ଜବ୍ରେ ହିଁ ଥାଏ, ତାଙ୍କର ଛୁଟି ନଥାଏ। କାହିଁକିନା ଡେଲିଭରି ଯେତିକି କମ୍ପାନୀ ଅଛି, କୌଣସି ଦିନ ତାଙ୍କର ଅଫ୍ ନଥାଏ, ସବୁଦିନ ହିଁ ଖୋଲା ଥାଏ ଅଫିସ୍।
ପୁଷ୍ପରଞ୍ଜନ, ଆପଣ ଜାଣିଛନ୍ତି କି ଆପଣମାନଙ୍କ ଲାଇଫକୁ ନେଇକି ଡେଲିଭରି ବୟ ମୁଭିଟିଏ ହେଇଛି ଏବଂ ଆପଣ ଦେଖିଛନ୍ତି?
ଜୁଇଗାଟୋ ତ ବହୁତ ବଢ଼ିଆ ଫିଲ୍ମ ହେଇଛି, କପିଲ ଶର୍ମାଜୀ କରିଥିଲେ ସେଇଟା, ମୁଁ ଦେଖିଛି ସେଇଟାକୁ, ବହୁତ ବଢ଼ିଆ ଲାଗିଲା ଫିଲ୍ମଟା ଲାଇକ୍।
ଜିଗାଟା ତ କପିଲ ଶର୍ମାଙ୍କର ଇଏରେ ହେଇଥିଲା, କିନ୍ତୁ ଓଡ଼ିଶାରେ ଓଡ଼ିଆରେ ଗୋଟେ କଣ୍ଟେଣ୍ଟ ହେଇଛି ଡେଲିଭରି ବୟ।
ଆକ୍ଚୁଆଲି ସତ କଥା କହିବାକୁ ଯିବି ତ ମୁଁ ଓଡ଼ିଆର ଗୀତ ବି ବେଶୀ ଶୁଣେନି କି ଦେଖେନି, ତ ଆକ୍ୱେଣ୍ଟେଡ଼ ନୁହେଁ, ବଟ୍ ଚାନ୍ସ ମିଳିଲେ ସିଓର ଦେଖିବି। ଏଇ ଇଣ୍ଟରଭ୍ୟୁ ପରେ ତ ପକ୍କା ଦେଖୁଛି ମୁଁ ସେ ଫିଲ୍ମ।
କ'ଣ କହିବେ, ଘରେ ଆପଣଙ୍କର କାମକୁ କେତେ ସପୋର୍ଟ କରନ୍ତି?
କାମ ଏମିତିକି ଘରେ ଆକ୍ଚୁଆଲି ଯଦି କହିବି, ହଁ, ପାଷ୍ଟ 5 ବର୍ଷ ତଳେ ଟିକେ ପ୍ରୋବ୍ଲେମ୍ ଥିଲା, ବଟ୍ ଷ୍ଟିଲ୍ ନାଉ ମୋତେ ଘରେ ପଇସା ପତ୍ର ବେଶୀ ମାଗନ୍ତିନି, କାହିଁକିନା ଚାହାନ୍ତି କି ତୁ ଆଗ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଯା। ତ ସେଥିପାଇଁ ମୋତେ ପଇସା ପାଇଁ କେବେ ପ୍ରୋବ୍ଲେମ୍ରେ ପକେଇ ନାହାନ୍ତି ଘରେ। କିନ୍ତୁ ମୋତେ କହିଛନ୍ତି, ତୁ ତୋ କାମରେ ଫୋକସ୍ କର। ମୁଁ ଯାହା ବି କରିଛି ଘରେ କହିକି କହିଛି। ରାତିରେ ବି ଯଦି ନାଇଟ୍ ଆଉଟ୍ ଷ୍ଟିଲ୍ ମୁଁ ବାହାରୁଛି, ଘରେ ଜଣେଇକି ଯାଉଛି, କାହିଁକିନା ଘରେ ଜାଣି ଦେଇଥିଲେ ବେଟର୍। ଯଦି ଲୁଚି, ସମସ୍ତଙ୍କୁ ଏଇ କଥାଟା କହୁଛି, ତମେ ଲୁଚିକି ଯଦି କୁଆଡ଼େ ବୁଲିବାକୁ ଯାଉଛ, ପରେ ଘରେ ତମେ ଗୋଟେ ପ୍ରୋବ୍ଲେମ୍ରେ ପଡ଼ିଗଲ, ପରେ ଘରେ ଜାଣିଦେବେ କି ହଁ, ପୁଅ ଆମର ସିଆଡ଼େ ଯାଇଥିଲା, ପ୍ରୋବ୍ଲେମ୍ ହେଇଯାଇଛି। ନେକ୍ସଟ ଟାଇମ୍ ତାଙ୍କ ଭରସାଟା ଭାଙ୍ଗିଯିବ ତମ ଉପରେ। ନେକ୍ସଟ ଟାଇମ୍ ଭରସା କରିବେନି ଯେ ଆଜି ସାଙ୍ଗ ଘରକୁ ଯାଉଛି କହିଗଲେ ବି ବିଶ୍ୱାସ କରିବେନି, ସାଙ୍ଗକୁ ପଚାରିଦେବେ ଆଜି ଯାଇଥିଲା କି। ତ ସେ ଭୁଲ କେବେ କରିବନି, ଘରେ ସବୁବେଳେ କହିକି ଯିବ ଯୁଆଡ଼େ ଯାଉଛ।